ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ସହଯୋଗ କାରଣରୁ ଓଡ଼ିଶାରେ କରୋନା ନିୟନ୍ତ୍ରଣରେ ଅଛି। କରୋନା ମୁକାବିଲାରେ ଓଡ଼ିଶାର ପଦକ୍ଷେପକୁ WHO ମଧ୍ୟ ପ୍ରଶଂସା କରିଛି। ବର୍ତ୍ତମାନ ଓଡ଼ିଶାର କରୋନା ସଂକ୍ରମଣ ସଂଖ୍ୟା ଦୈନିକ 100 ତଳକୁ ରହିଛି। ଓଡ଼ିଶାରେ ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ ରହିଛି। ମହାରାଷ୍ଟ୍ର, ପଞ୍ଜାବ ଭଳି କେତେକ ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଲକଡାଉନ ପୁଣି ଥରେ ଫେରିଛି। ଲକଡାଉନ ଆମ ଅର୍ଥନୀତି ଏବଂ ପିଲାମାନଙ୍କ ପାଠପଢ଼ାରେ କ୍ଷତି ଘଟାଇଛି। ଓଡ଼ିଶାବାସୀଙ୍କ ସହଯୋଗ ହେତୁ ରାଜ୍ୟରେ ଧୀରେ ଧୀରେ କରୋନା ସ୍ଥିତି ସୁଧୁରିଛି, କିନ୍ତୁ ବିପଦ ଏବେ ବି ଟଳିନି। ତେଣୁ ଲକଡାଉନ ପୁଣି ଫେରିବାର ଗୋଟିଏ ରାସ୍ତା ହେଉଛି ସତର୍କତା। ଆମେ ସତର୍କ ରହିଲେ କରୋନା ସଙ୍କଟରୁ ମୁକ୍ତି ହୋଇପାରିବା। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଅନୁରୋଧ କରୁଛି ଆମେ ସମସ୍ତେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା। ଘରୁ ବାହାରକୁ ବାହାରିଲେ ମାସ୍କ ନିଶ୍ଚିତ ପିନ୍ଧିବା, ଭଲ କରି ସାବୁନରେ ହାତ ଧୋଇବା, ଆବଶ୍ୟକ ନଥିଲେ ବାହାରେ ବୁଲାବୁଲି କରିବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ପୋଲିସ ଓ ପ୍ରଶାସନକୁ କୋଭିଡ ଗାଇଡଲାଇନ୍ ଅନୁପାଳନ ତଦାରଖ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ କୋଭିଡ ନିୟନ୍ତ୍ରଣ କରିବାକୁ ରାଜ୍ୟରେ ଟିକାକରଣ ଜାରି ରହିଛି। ସମସ୍ତେ ଏହି ଟିକାକରଣକୁ ଆଗେଇ ନେବାକୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟକୁ କରୋନା ମୁକ୍ତ କରିବାକୁ ସେ ରାଜ୍ୟବାସୀଙ୍କ ସହଯୋଗ କାମନା କରିଛନ୍ତି। Bureau report, Aftab news.